ମାଛ ଭଜା ପରି ସୁଆଦିଆ ଲାଗିବ ଦେଶୀ ଆଳୁର ଏହି ଦୁଇ ପ୍ରକାର ଭଜା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସବୁ ଟିପ୍ସ ସହିତ ଘରେ ଏହି ପ୍ରକାର ପ୍ରଣାଳୀରେ ଦେଶୀ ଆଳୁ ଭଜା କରନ୍ତୁ, ସମସ୍ତଙ୍କୁ ଘରେ ପସନ୍ଦ ଆସିଯିବ। ଜୟ ଜଗନ୍ନାଥ। ମୁଁ ରାଜଶ୍ରୀ, ରାଜଶ୍ରୀ କିଚେନ୍ ଡିଲାଇଟ୍ସକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇ ଦେଶୀ ଆଳୁ ଦୁଇ ପ୍ରକାର ଭଜା ପାଇଁ ମୁଁ କିଛି ଦେଶୀ ଆଳୁକୁ ପତଳା ପତଳା କରି କାଟି ଦେଇଛି। ଦେଖନ୍ତୁ, ଏଇଭଳିଆ ମୁଁ ପତଳା କରି କାଟିଛି। ଆଉ କିଛି ଦେଶୀ ଆଳୁକୁ ମୁଁ ଅଲଗା ଟିକେ ୟାଠୁ ମୋଟା କରି କାଟିଛି। ଦେଖନ୍ତୁ, ଏଇଭଳିଆ ମୋଟା କରି କାଟିଛି। ଦୁଇ ପ୍ରକାର ଦେଶୀ ଆଳୁ କଟାକୁ ମୁଁ ଧୋଇ ଦେଇଛି ପରିଷ୍କାର କରି। ତାକୁ ଛାଣିକିରି କିଛି ହଳଦୀ ଗୁଣ୍ଡ ଗୋଳେଇ ଦେଇଛି, ଦେଶୀ ଆଳୁଟି ଆମର କଳା ନ ପଡ଼ିବା ପାଇଁ। ଆପଣ ଦେଶୀ ଆଳୁ କାଟି ସାରିଲା ପରେ କିଛି ସମୟ ରଖିଲେ କଳା ପଡ଼ିଯାଇଥାଏ। ତାକୁ ନ କଳା ପଡ଼ିବା ପାଇଁ ଆପଣ ଟିକେ ହଳଦୀ ଗୁଣ୍ଡ ତାକୁ ଭଲକରି ଗୋଳେଇକି ରଖିଦେବେ ଯେ ଆଉ କଳା ପଡ଼ିବନି। ଏଇ ଭଜାରେ ବ୍ୟବହାର କରିବା ପାଇଁ ମୁଁ ହାଫ୍ କପ୍ ଅରୁଆ ଚାଉଳରେ 1 ଟେବୁଲ୍ ସ୍ପୁନ୍ ହରଡ଼ ଡାଲିକୁ ମୁଁ 3-4 ଘଣ୍ଟା ଆଗରୁ ବତୁରେଇ ଦେଇଥିଲି। ତା ସହିତ ଦୁଇଟି ଶୁଖିଲା ଲଙ୍କା, କିଛି ଜିରା ଆଉ କିଛି ରସୁଣ ମୁଁ ନେଇଛି, ତାକୁ ମୁଁ ବାଟିବି। ଅଦା ରସୁଣ ପେଷ୍ଟ କରିବା ପାଇଁ ମୁଁ ତିନି ଭାଗ ରସୁଣରେ ଗୋଟିଏ ଭାଗ ଅଦା ନେଇଛି, ମାନେ ଅଳ୍ପ ଟିକେ ଅଦା ନେବା, ବେଶୀ ରସୁଣ ନେବା। ତା ସହିତ ଦୁଇଟି କଞ୍ଚା ଲଙ୍କା ମୁଁ ନେଇଛି। ଆପଣ ଆପଣଙ୍କ ପସନ୍ଦ ଅନୁଯାୟୀ କଞ୍ଚା ଲଙ୍କା ଅଧିକା ବା କମ୍ କରିପାରିବେ। ଏବେ ଅଦା, ରସୁଣ, କଞ୍ଚା ଲଙ୍କାକୁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗୋଟେ ପେଷ୍ଟ କରିଦେବା, ତାକୁ ବାଟିଦେବା ଭଲକରି। ଅଦା ରସୁଣ ପେଷ୍ଟକୁ ଗୋଟେ ଗିନାକୁ ଆମେ କାଢ଼ିଦେବା। ସେଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଯେଉଁ ଟିକେ ଟିକେ ଆମ ଅଦା ରସୁଣ ପେଷ୍ଟ ଲାଗିଛି, ସେଇଥିରେ ଆମେ ବତୁରା ଚାଉଳ ପକାଇ ବାଟିବା ଯେ ସେ ଚାଉଳ ବଟାରେ ଆମର ଏଇ ଅଦା, କଞ୍ଚା ଲଙ୍କା, ରସୁଣର ଯେଉଁ ପେଷ୍ଟର ବାସ୍ନାଟି ବି ଆସିଯିବ। ଆମେ ହରଡ଼ ଡାଲି ବନେଇଛେ ଚାଉଳ ସହିତ ବତୁରିବା ପାଇଁ। ଆପଣ ହରଡ଼ ଡାଲି ବଦଳରେ ବୁଟ ଡାଲି ମଧ୍ୟ ନେଇପାରିବେ। ବୁଟ ଡାଲି ବି ସେଇ 1 ଟେବୁଲ୍ ସ୍ପୁନ୍ ନେବେ ହରଡ଼ ଡାଲି ବଦଳରେ। ଆଉ ଗୋଟିଏ ଟେବୁଲ୍ ସ୍ପୁନ୍ ମୁଁ ନେଲି ଫ୍ରେଶ୍ କୋରା ନଡ଼ିଆ। ଏଇ ନଡ଼ିଆ କୋରାକୁ ପକାଇ ଆମେ ବାଟିଲେ ଯେଉଁ ପିଠଉଟି ଆମର ପ୍ରସ୍ତୁତ ହେବ, ସେଇ ପିଠଉ ପକାଇ ଯେଉଁ ଭଜାଟି ଆମେ କରିବା, ତା'ର ଟେଷ୍ଟ ପୁରା ଦୁଇ ଗୁଣ ହେଇଯିବ ଭଜାର। ଏବେ ସବୁ ପିଠଉକୁ ଆମେ ବାହାର କରିଦେଲେ ଗୋଟେ ଗିନାକୁ। ଏବେ ଆମର ପିଠଉ ବଟା ରେଡ଼ି ହେଇଗଲା। ସେପଟେ ଅଦା, ରସୁଣ, କଞ୍ଚା ଲଙ୍କା ବି ଆମେ ପେଷ୍ଟ କରି ରଖିଛେ। ଏବେ ନେକ୍ସଟ ଷ୍ଟେପ୍ରେ ଆମ ଯେଉଁ ପ୍ରଥମ ଯେଉଁ ଭଜାଟି କରିବା, ପତଳା ପତଳା କାଟିକି ରଖିଛେ ଦେଶୀ ଆଳୁ, ତା'ର ପ୍ରିପାରେସନ୍ ଚାଲନ୍ତୁ କରିବା। କଟା ଦେଶୀ ଆଳୁର ପରିମାଣକୁ ଦେଖିକିରି ମୁଁ ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ ଦେଇଦେଲି। ଶୁଖିଲା ଲଙ୍କା ଗୁଣ୍ଡ ଆପଣ ଆପଣଙ୍କ ପସନ୍ଦ ଅନୁଯାୟୀ ଦେବେ। ମୁଁ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ପକାଇଲି। 1/4 ଟି ସ୍ପୁନ୍ ଦେଲି ଜିରା ଗୁଣ୍ଡ, 1/4 ଟି ସ୍ପୁନ୍ ଦେଲି ଧନିଆ ପାଉଡ଼ର। ଜିରା ପାଉଡ଼ର, ଧନିଆ ପାଉଡ଼ର ସମାନ ପରିମାଣରେ ଦେବା। ଲୁଣ ଦେଇଦେବା ଆବଶ୍ୟକ ଅନୁଯାୟୀ, ଲୁଣ ପକାଇଦେଲି। ଗୋଟିଏ ଛୋଟ ଫାଳ ଲେମ୍ବୁ ରସ ମୁଁ ପକାଇଦେଲି, ସେଥିରେ ଚିପୁଡ଼ିକି ଦେଇଦେଲି। ଏବେ ଲେମ୍ବୁ ରସ ଦେବା ପରେ ସେଇଥିରେ ମୁଁ 1 ଟେବୁଲ୍ ସ୍ପୁନ୍ ଦେଲି ବେସନ। ଦେଖନ୍ତୁ, 1 ଟେବୁଲ୍ ସ୍ପୁନ୍ ବେସନ ଦେଇଦେଲି। ଗୋଟିଏ ଚାମଚ ମୁଁ ପକାଇଦେଲି ସୋରିଷ ତେଲ। ଏବେ ବେସନ, ସୋରିଷ ତେଲ, ଲେମ୍ବୁ ରସ ଆଉ ସବୁ ମସଲାକୁ ଆମେ ଭଲକରି ଦେଶୀ ଆଳୁ ସହିତ ଗୋଳାଗୋଳି କରିଦେବା। ସେଇ ମସଲାକୁ ଦେଶୀ ଆଳୁର ଚାରିପଟେ ଭଲକରି କୋଟ୍ କରିଦେବା। ତାପରେ ତାକୁ କଭର୍ କରିକିରି ମିନିମମ୍ ଅଧଘଣ୍ଟେ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ଦେଶୀ ଆଳୁ ଆମର ମ୍ୟାରିନେଟ୍ ହେବା ଭିତରେ ଏପଟେ ଯେଉଁ ମୋଟା କରି କାଟିକି ରଖିଥିଲେ ଦେଶୀ ଆଳୁ, ତାକୁ ଆମେ ଏବେ ସିଝେଇବା। ଗୋଟେ ସସ୍ପ୍ୟାନରେ ପାଣି ନେଇଯିବା। ଦେଶୀ ଆଳୁକୁ ଚାହିଁକିରି ମୁଁ ଲୁଣ ଦେଇଦେଲି ପାଣିରେ। ପାଣିକୁ କଭର୍ କରି ଫୁଟିବା ପାଇଁ ଛାଡ଼ିଦେଲି। ଆମେ ହଳଦୀ ଗୁଣ୍ଡ ଦେବାନି, କାହିଁକିନା ଆମେ ମାନେ ହଳଦୀ ଗୁଣ୍ଡ ଗୋଳେଇକି ରଖିଛେ ଦେଶୀ ଆଳୁରେ। ସେଥିପାଇଁ ହଳଦୀ ଗୁଣ୍ଡ ନ ଦେଇକିରି ଫୁଟିଲା ପାଣିରେ ଆମେ ଦେଶୀ ଆଳୁକୁ ପକାଇଦେବା। କଭର୍ କରିକିରି ଆମେ ସିଝିବା ପାଇଁ ଛାଡ଼ିଦେବା। ଆମେ ଦେଶୀ ଆଳୁକୁ ଏମିତି ଭାବରେ ସିଝେଇବା, ଦେଶୀ ଆଳୁଟି ଆମର ଗୋଟି ଗୋଟି ହିଁ ରହିଥିବ ଆଉ ହାତରେ ଚିପିଲା ମାନେ ଦେଶୀ ଆଳୁଟି ଭଲକରି ସିଝି ଯାଇଥିବ। ଦେଖନ୍ତୁ, ଆମେ ଦେଶୀ ଆଳୁ ସିଝିଗଲା। ଆମେ ଦେଖିବା ଏବେ ସିଝିଛି କି ନାହିଁ। ଦେଶୀ ଆଳୁ ଗରମ ଅଛି, ମୁଁ ହାତରେ ନ ଦେଖି ଛୁରୀରେ ଦେଖିଲି। ଦେଖନ୍ତୁ, ଦେଶୀ ଆଳୁଟି ଆମର ବଢ଼ିଆ ହେଇକିରି ସିଝି ଯାଇଛି। ପ୍ରାୟ 95% ଖଣ୍ଡେ ଆମେ ସିଝେଇବା, ଆଉ 5% ଆମର ଯେଉଁ ଭଜା କରିବା ସେଇ ସମୟରେ ସେ ଦେଶୀ ଆଳୁଟି ସିଝିବ। ଏବେ ଛାଣିଦେବା ଦେଶୀ ଆଳୁକୁ, ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏପଟେ ଆମର ଯେଉଁ ମ୍ୟାରିନେଟ୍ କରିକି ରଖିଛେ ଆମେ ପତଳା ପତଳା କଟା ଦେଶୀ ଆଳୁକୁ, ଆମର ବଢ଼ିଆ ହେଇକିରି ମ୍ୟାରିନେଟ୍ ହେଇଗଲାଣି। ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିବା ନା, ଗୋଟିଏ ପ୍ଲେଟ୍ରେ ଆମର ଦେଶୀ ଆଳୁକୁ ଚାହିଁକିରି ସରୁ ଦାନାବାଲା ସୁଜି ଯେଉଁ ଆମର ଆସେ, ସେଇ ସୁଜିକୁ ଆମେ ଖେଳେଇକିରି ନେଇଯିବା। ଏବେ ମ୍ୟାରିନେଟ୍ ହେଇଥିବା ସବୁ ଦେଶୀ ଆଳୁ ଖଣ୍ଡକୁ ନେବା, ସୁଜି ଉପରେ ଓଲଟ ପାଲଟ କରି ଭଲ ଭାବରେ ଦୁଇ ପଟ ସାଇଡ଼ରୁ ସୁଜିରେ କୋଟ୍ କରିଦେବା। ଦେଖନ୍ତୁ, ଏହିପରି ଭାବରେ ସୁଜିରେ ଆମେ ଭଲ ଭାବରେ ଉପର ତଳ ସବୁ କୋଟ୍ କରିଦେବା ଦେଶୀ ଆଳୁକୁ। ଏମିତି କୋଟ୍ କରିକିରି ସବୁ ଦେଶୀ ଆଳୁକୁ ଆମେ କରିଦେବା ସୁଜିରେ କୋଟ୍। ଦେଖନ୍ତୁ, ଯେଉଁ ଟିକେ ଆମର ମସଲା ରହିଲା, ମ୍ୟାରିନେଟ୍ ମସଲା, ତାକୁ ମୁଁ ପରେ ବ୍ୟବହାର କରିବି। ଏବେ ଆମେ ଦେଶୀ ଆଳୁକୁ ଭାଜିବା। ଗୋଟେ ଫ୍ରାଇଂ ପ୍ୟାନ୍ରେ ମୁଁ ସୋରିଷ ତେଲ ନେଇଗଲି। ଟିକେ ଅଧିକା କରି ଆପଣ ତେଲ ନେବେ। ଫ୍ଲେମ୍କୁ ପ୍ରଥମେ ହାଇ କରି ସୋରିଷ ତେଲକୁ ଗରମ କରିଦେବେ, ତାପରେ ମିଡ଼ିୟମ୍ କରିଦେବେ ଫ୍ଲେମ୍। ତାପରେ ସବୁ ଖଣ୍ଡ ଖଣ୍ଡ କରି ଆମର ଦେଶୀ ଆଳୁକୁ ଭଜା କରିବା ପାଇଁ ପକାଇଦେବେ ପ୍ୟାନ୍ରେ। ଦେଖନ୍ତୁ, ଏବେ ଆମେ କଭର୍ ଦେଇକରି ଗୋଟେ ପଟ ସାଇଡ଼୍ ତାକୁ ଭାଜିବା ପାଇଁ ଛାଡ଼ିଦେବା। କିଛି ସମୟ ଭାଜି ହେଲା ପରେ କଭର୍ ଖୋଲିବା, ତାକୁ ସବୁ ଓଲଟେଇ ଦେବା ଦେଶୀ ଆଳୁକୁ। ସବୁ ଦେଶୀ ଆଳୁକୁ ଓଲଟେଇକିରି ଆରପଟ ସାଇଡ଼୍କୁ ଆମେ ଭାଜି ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇପଟ ସାଇଡ଼୍ ଭାଜି ଟିକେ ଟିକେ ଲାଲ ହେଇକିରି ଭାଜି ହେଇଛି। ମୋର ଆଉ ଗୋଟିଏ ପିସ୍ ରହିଛି ଦେଶୀ ଆଳୁ, ତାକୁ ବି ସାଇଡ଼୍ରେ ମୁଁ ଦେଇଦେବି ଭାଜି ହେବା ପାଇଁ। ଟିକେ ତେଲ ଉପରେ ଦେଇଦେବି, ପୁଣି ତାକୁ କଭର୍ କରିକିରି ଆମେ ଛାଡ଼ିଦେବା ଦେଶୀ ଆଳୁକୁ। କିଛି ସମୟ କଭର୍ ଦେଇକିରି ଭାଜି ହେଇଗଲା ପରେ ଆର ସାଇଡ଼୍କୁ କଭର୍ ଖୋଲିବା। ଏହିପରି ଭାବରେ ଆମେ ଓଲଟ ପାଲଟ କରି ଦୁଇ ପଟ ସାଇଡ଼୍କୁ ପୁରା ଲାଲ ଏବଂ କ୍ରିସ୍ପି କରିକିରି ଦେଶୀ ଆଳୁକୁ ଭାଜିଦେବା। ଅତି ସୁଆଦିଆ କ୍ରିସ୍ପି ଦେଶୀ ଆଳୁ ଭଜାଟିଏ ଆମର ରେଡ଼ି ହେଇଗଲା। ଆପଣ ବି ଘରେ ଏହି ପ୍ରଣାଳୀରେ ଦେଶୀ ଆଳୁକୁ ଭାଜନ୍ତୁ, ଦେଖିବେ ଘରେ ସମସ୍ତଙ୍କୁ ପସନ୍ଦ ଆସିଯିବ। ଏବେ ଚାଲନ୍ତୁ ଯିବା ଦେଶୀ ଆଳୁର ଆଉ ଗୋଟିଏ ପ୍ରକାର ଭଜା କରିବା। ଯେଉଁ ମ୍ୟାରିନେଟ୍ ମସଲା ଆମର ଥିଲା, ସେଇଥିରେ ଆମେ ଯେଉଁ ସୁଜି ଟିକେ ଟିକେ ଆଉ ବଳିଥିଲା, ସେଇ ସୁଜିକି ସେଇଥିରେ ପକାଇଦେବା ମ୍ୟାରିନେଟ୍ ମସଲାରେ। ପିଠଉ ବଟାରୁ ମୁଁ ଦେଶୀ ଆଳୁକୁ ଦେଖିକିରି କିଛି ପିଠଉ ବଟା ନେଇଗଲି। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା ପିଠଉରେ, ଲଙ୍କା ଗୁଣ୍ଡ ଦେଇଦେବା, ଗୋଟା ଜିରା କିଛି ଦେବା, ହଳଦୀ ଗୁଣ୍ଡ ଟିକେ ଦେଇ ପିଠଉରେ ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ଦେବା। ଆମେ ଜିରା ବାଟିଥିଲେ ପିଠଉରେ, ଗୋଟା ଜିରା ଆଉ ଟିକେ ପକାଇବେ ଏକ୍ସଟ୍ରା। ଗୋଟା ଜିରାଟି ଆମର ପିଠଉ ଭଜାରେ ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ତାପରେ ଦେଶୀ ଆଳୁ ସିଝା ଖଣ୍ଡକୁ ଆମେ ପିଠଉରେ ଭଲକିରି କୋଟ୍ କରିଦେବା। ସୋରିଷ ତେଲ ନେଇଯିବା ଗୋଟେ ତାୱାରେ। ତେଲକୁ ପ୍ରଥମେ ହାଇ ଫ୍ଲେମ୍ରେ ଗରମ କରିଦେବା। ତାପରେ ଫ୍ଲେମ୍କୁ ଆମେ ମିଡ଼ିୟମ୍ ଟୁ ଲୋ କରିକିରି ଓଲଟ ପାଲଟ କରି ସବୁ ଭଜାକୁ ଆମେ ଏମିତି ପିଠଉ ଭଜାକୁ ଭାଜିବା। ଏହିପରି ଭାବରେ ସାଇଡ଼୍ ସାଇଡ଼୍ କରିକିରି ସବୁ ଭଜା ଏମିତି ଧୀରେ ଧୀରେ ଦେଇଦେବା। ପିଠଉ ଭଜାକୁ ତେଲ ଟିକେ ଟିକେ ବୁଲେଇ ଦେଉଥିବା, ଓଲଟ ପାଲଟ କରି କରିକିରି ଏମିତି ଭାଜୁଥିବା। ଦେଖନ୍ତୁ, ଏହିପରି ଭାବରେ ଆମର ଗୋଟେ ବହୁତ ଟେଷ୍ଟି ଦେଶୀ ଆଳୁ ଭଜା ଆମର ରେଡ଼ି ହେଇଯିବ। ଆପଣ ବି ଘରେ ଏହି ପ୍ରଣାଳୀରେ ଦେଶୀ ଆଳୁକୁ ଭାଜନ୍ତୁ, ପିଠଉ ଭଜା କରନ୍ତୁ। ଟିକେ ନଡ଼ିଆ କୋରା ବାଟିକିରି ଦେବେ, ତା ସହିତ ଡାଲି ବି ଟିକେ ଚାଉଳରେ ପକାଇଦେବେ। ଦେଖିବେ ପିଠଉ ଭଜାର ଟେଷ୍ଟଟି ପୁରା ଦୁଇଗୁଣ ହେଇଯିବ। ଆମର ଏହିପରି ଭାବରେ ଦୁଇ ପ୍ରକାର ଦେଶୀ ଆଳୁ ଭଜା ହେଇଗଲା। ଆପଣ ବି ଘରେ କରନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାନ୍ତୁ।